Hi, good morning guys. ତ ଆଜି ହେଉଛି କେତେ, 31 ତାରିଖ। ତ ଏଇଟା ହେଉଛି ଆମର 28 ତାରିଖର ଭିଡ଼ିଓ। ତ ମୁଁ ଅଧା ପୋଷ୍ଟ କରିଥିଲି, ଅଧା କରିନଥିଲି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଆମେ ଏବେ ଦେଖନ୍ତୁ ଗାଡ଼ିରେ ଅଛୁ। ତ ସେଦିନ ମୁଁ ଗାଡ଼ିରେ ବସିବାର ଦେଖେଇଥିଲି, ବାହାରିଲା ପରେ ମୁଁ କହିନଥିଲି ଯେ କେଉଁଠି ଯାଉଛୁ। ତ ମୁଁ ମୋ ବାପା ଘରକୁ ଆସୁଛି। ତ ଏଇଠି ଦେଖନ୍ତୁ, ଆମେ ବାହାରିଲୁ। ତ ରାସ୍ତାରେ ମୁଁ ଭିଡ଼ିଓ ବନେଇଥିଲି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବା। ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ, ସ୍କିପ୍ ଜମା କରିବେ ନାହିଁ ଆଉ ଲାଇକ୍ ନିହାତି କରନ୍ତୁ। ଲାଇକ୍ ତ ଜମା ଆସୁନାହିଁ। ଚାଲନ୍ତୁ ଦେଖିବା, ରାସ୍ତାରେ ମୁଁ କେମିତି କ'ଣ କେତେବେଳେ ପହଞ୍ଚିଲି ସବୁ ଜଣାଉଛି ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖିବା। ତ ଏଇଠି ଆମେ ରାଉରକେଲାରୁ ବାହାରିଲୁ।
କହିଦେଇଥିଲେ ଫେରେ କ'ଣ?
ମାନେ ଆମ ଘରକୁ ଚମ୍ପୁଆ, କେଉଁଝର ଡିଷ୍ଟ୍ରିକ୍ଟରେ ଚମ୍ପୁଆ ବୋଲି ଗୋଟେ ଜାଗା ଅଛି ସେଇଠି। ତ ଏଇଠି ଆମେ ରାସ୍ତାରେ ରହିଛୁ। ଏଇଟା ହେଲା ନୂଆ ମନୋହରପୁର ଆଗକୁ ଗୋଟେ ଜଙ୍ଗଲରେ। ତ ଏଇଠି ଏମିତି ଟିକେ ବାହାରେ ଟିକେ ବୁଲାବୁଲି କଲୁ। ବାନ୍ତି ଫାନ୍ତି କରୁଥିଲେ ଛୁଆମାନେ ସବୁ, ତ ସେଇଥିପାଇଁ ଏଇଠି ଟିକେ ବୁଲାବୁଲି କରିକି ଟିକେ ଫ୍ରେଶ୍ ହେଇଯାଉଛୁ। ତାପରେ ଭିଡ଼ିଓଟିକୁ ଦେଖନ୍ତୁ, ଗୋଟେ ଭଲ ଦୃଶ୍ୟ, ଭଲ କାମ କମ୍ବିନେସନ୍ ଥିବାରୁ ଆମେ ଏଇଠି ଓହ୍ଲେଇକି ଜଙ୍ଗଲରେ ଟିକେ ଫଟୋ ଉଠେଇଲୁ। ଏମିତି ଟିକେ ଫ୍ରେଶ୍ ହେବା ପାଇଁ ଟିକେ ତଳକୁ ଓହ୍ଲେଇଗଲୁ। ବହୁତ ଲଙ୍ଗ୍ ରାସ୍ତା ନା, ଲଙ୍ଗ୍ ରାସ୍ତା ପାଇଁ ଟିକେ ଓହ୍ଲେଇକି ଯିବା ଆସିବା କରିବା କଥା।
କାହିଁ ପଳେଇଥିଲ?
ଏଇଆ ତ ଚାଲନ୍ତୁ ଦେଖିବା।
ବସ୍ ବସ୍ ବସ୍। ନିଦ ଭାଙ୍ଗିଲା।
ହଁ, ଶୋଇଥାଉ।
ନାଇଁ, ଶୋଇଛି କୋଉଠି?
ଏଇଟା ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା।
ହଁ।
ଏତେ ଜଙ୍ଗଲ ଏଠି ନାହିଁ।
ହଁ। ଚିପ୍ସ।
ଚିପ୍ସ ଖାଇବୁ ଏଇଠି କୋଉଠି ଖାଇବୁ?
ଏଇଠି କୋଉଠି ମିଳିବ ଆଗରେ ନା?
ଦୋକାନ ପଳେଇଲେଣି। ରହିଯା ମନୋହରପୁର ଏକାଥରେ, ଆଉ ନେ କୋଉଠି ନାହିଁ। ଏଇଟା ପୋଲଟା ପାର ହେଲା, ଆଉ କ'ଣ ସେଇଠି ଚା ପିଇବ, ଚିପ୍ସ ଖାଇବ।
ତ ଏଇଠି ଦେଖିପାରୁଥିବେ, ପୁରା ଅନ୍ଧାର ହେଇ ଆସିଲାଣି। ପୁରା ଜଙ୍ଗଲ ଭିତରେ ଆମେ ଯାଉଛୁ। ତ ଯେଉଁ ପାଖରେ ପୁରା ଘଞ୍ଚ ଜଙ୍ଗଲ ଅଛି, ପୁରା ଅନ୍ଧାର ଦେଖାହେଉଛି, ନହେଲେ ଟିକେ ଟିକେ ଲାଇଟ୍ ପଡ଼ୁଛି। ତ ଦେଖନ୍ତୁ ଭିଡ଼ିଓକୁ, ପୁରା ଅନ୍ଧାର ଅନ୍ଧାର ରାସ୍ତା, ପୁରା ଜଙ୍ଗଲ ରାସ୍ତାଟା ହିଁ। ଏଇଟା ହେଲା ଆତଙ୍କବାଦୀ ଏରିଆଟା ଏଇ ଜାଗାଟା। ଆମେ ସେଇ ରାସ୍ତାରେ, ସେଇ ରୁଟ୍ରେ ହିଁ ଯାଉଛୁ। ତ ଏଇଟା ହେଉଛି ଆକ୍ଚୁଆଲି ଝାଡ଼ଖଣ୍ଡ ସାଇଡ଼ରୁ ଆମେ ଯାଉଛୁ।
ତୁ ଯିବୁ ନା?
ଅନହରପୁର, ନୂଆମୁଣ୍ଡି ଯେଉଁମାନେ ଯାଉଥିବେ ଜାଣିଥିବେ। ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ସେପଟ ରାସ୍ତା ଅଛି। ତ ଆମେ ଯାଉଛୁ ଆକ୍ଚୁଆଲି ଓଡ଼ିଶା, ଆମେ ଝାଡ଼ଖଣ୍ଡ ରାସ୍ତାରେ ଏବେ ଅଛୁ। ତ ଦେଖନ୍ତୁ, ପୁରା ଅନ୍ଧାର କିଟିକିଟି। ଏଠି ତ ବାଘ, ଭାଲୁ, ହାତୀ ସବୁ ବାହାରନ୍ତି। ଚାଲନ୍ତୁ, ରାତିର ଦୃଶ୍ୟ ଦେଖନ୍ତୁ, କେମିତି ଆମେ ଯାଇକି ପହଞ୍ଚିବୁ ସେଇଟା ହେଲା ଟେନସନ୍, ଆଉ କିଛି ନାହିଁ। ତ ଏମିତି ଗୋଟେ ଗୋଟେ ଗାଡ଼ି ଯାଉଥିଲା, ବେଶୀ ତ ଯାଉନଥିଲା। ଭିଡ଼ିଓକୁ ଦେଖନ୍ତୁ।
ବାଦାମ ଖାଇବ? ବାଦାମ ଖାଇବୁ, ବାନ୍ତି କରିବୁ, ତୁ ନେଇଯା, ଘରେ ଖାଇବୁ। ଚାଲ। ଦେଖ, ନୂଆ ମୁଣ୍ଡି, ଆମେ ଏଠି ଆସିଛୁ। ବସ୍ ଗୁଡ଼ା ତ କେତେ ଯାଉଛି।
ତ ଏଇଠି ଗୋଟେ ମାର୍କେଟରେ ଆମେ ପହଞ୍ଚିଗଲୁ। ତ ସେ ମାର୍କେଟରେ ସେ ଛୋଟ ପୁଅ ତାର ସେ ବାନ୍ତି ଫାନ୍ତି କରିକି ସବୁ କପଡ଼ା ପୁରା ଇଏ ବାନ୍ତି ହେଇଯାଇଥିଲା। ତ ତାକୁ ସବୁ ଖୋଲି ଦେଇଥିଲୁ। ତ ତା ପାଇଁ ଆଉ ଗୋଟେ ଡ୍ରେସ୍ ନେବା ପାଇଁ ଏଇଠି ଦୋକାନକୁ ଗଲୁ। ଥଣ୍ଡା ବି ପଡ଼ୁଛି, ନହେଲେ ତ ଚଳିଥାନ୍ତା, କିନ୍ତୁ ପୁରା ସବୁ ଡ୍ରେସ୍ ତାର ଯେତେ ବି ପିନ୍ଧିଥିଲା, ଯାହା ବି ଅଣାହେଇଥିଲା, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ସେ ପୁରା ବାନ୍ତି କରିଦେଇଥିଲା। ତ ସେଇଥିପାଇଁ ଏଇଠି ଗୋଟେ ତାର ଡ୍ରେସ୍ ନିଆହେଉଛି। ଡ୍ରେସ୍ ନେଇସାରିଲା ପରେ ଆମେ ଏଠି ଟିକେ ଚା ଟିଫିନ୍ କ'ଣ କରିବୁ, ତାପରେ ବାହାରିବୁ।
ଚାଲ ଖା, ତୁ ଚାଲ ସେଠି ଯା, ତୁ ଯା। ନାଇଁ ନାଇଁ, କିଛି ନାହିଁ, ତୁ ଯା। ହଁ, ବଡ଼ ହଉ, ବଡ଼ ହେଲେ ସେଇଟା ଦେଖ। ये कितना है? ये वाला कितना है?
ये 270 का आएगा।
ଠିକ୍ ରେଟ୍ ବୋଲି ତ। ଦେଖିଲ ତାର ଇଏ କରିକି। ଦୋସା, ସମ୍ବର ବରା, ତାକୁ ସେଇଟା ପିନ୍ଧେଇକି ଅଛି। ସେଇଟା ଫାଙ୍କା ହେଲାଣି। ହଁ, ପିଆଜି ଖାଇବ? ଖାଉନୁ। ସମ୍ବର ବରା ଥରେ ଟେଷ୍ଟ କର, ଭଲ ଲାଗେ।
हाँ, प्याजी तो प्याजी ना आपको ये प्याजी नहीं उधर में नहीं, बस खाली एक मिरिंडा।
ସେ ଖାଇବେନି ଜମା, କିଛି ଖାଇବେନି। ତୁ ତାକୁ ଖାଇଯା। ଦିଅନି ବାବା, ବାନ୍ତି କରୁଛି, ବାନ୍ତି କରିଦଉଛି। ଏଠି ଆଇଁଷ ନାହିଁ ନା ତମେ ଯା। ଏଠି ନାହିଁ, ମୁଁ ସେଇଥିପାଇଁ କହିଲି ପଳେଇ ଆସ।
ଆମେ ସେଠି ଯାଇଥିଲୁ ଦୋସା ଦେଖିଲା ବେଳକୁ ଅଣ୍ଡା ଦୋସା।
ଖାଇଲ କେବେ?
ନା।
ଆଉ
ଦୋସା ଖାଇଲୁ। ତୁ ସମ୍ବର ନେବୁ? ତତେ ଭଲ ଲାଗୁଛି ନା? ତତେ ଭଲ ଲାଗୁଛି?
ବାହାରେ ବସୁଛ, ବାନ୍ତି ଦେଖାଉନୁ ବାନ୍ତି।
ପାଞ୍ଚିଆ ରହୁଛି ଚା।
ତାପରେ ଇଚ୍ଛା ହେବନି, ତାପରେ ଇଚ୍ଛା ହେବନି।
କ୍ୟାପ୍ଟା ଲଗେଇବୁ ଏବେ। ଥଣ୍ଡା ପିଇଦେଲୁ, ଆଗରେ ବସିବୁ, ହାବା ଲାଗିବ। କ୍ୟାପ୍ ଲଗେଇବୁ।
ଅଜା, ଚିପ୍ସ।
ଚିପ୍ସ ସେଇଠି ଆଗରେ।
ଅରେଞ୍ଜ।
ଏଟା ମିରିଣ୍ଡା ମୁଁ ସେଥିପାଇଁ ପିଏନି, ମାନେ କଲର୍ ମିଶେଇ।
କଲର୍ ମିଶିଥାଏ।
ଫୁଡ୍ ପଏଜନିଂ।
ଏବେ ଗୁପଚୁପ ଟିକେ ଖାଇଥିଲେ ହେଇଥାନ୍ତା ରେ।
ତ ଫାଇନାଲି ଆମେ ଝାଡ଼ଖଣ୍ଡରୁ ଛାଡ଼ିକି ଓଡ଼ିଶା ଏବେ ପହଞ୍ଚିଗଲୁ। ତ ଏଇଠି ଦେଖନ୍ତୁ, ଆମେ ଓଡ଼ିଶାକୁ ଏବେ ଏଣ୍ଟ୍ରି କଲୁ।
ମୋବାଇଲଟା ନେଇକି ଆଗ ପଟରେ ସେଇଟା
ତ ଯାହା ହଉ, ଜଲ୍ଦି ପହଞ୍ଚିଗଲୁ। ଜଙ୍ଗଲ ରାସ୍ତା, ପୁରା ଅନ୍ଧାର କିଟିକିଟି। ତ ଦେଖନ୍ତୁ, ଏବେ ଆମେ ଓଡ଼ିଶା ପହଞ୍ଚିଗଲୁ। ଓଡ଼ିଶା ମାନେ ଆମର ଚମ୍ପୁଆ ପହଞ୍ଚିଗଲୁ ଆମେ। ତ ଏଇଟା ଦେଖନ୍ତୁ, ମାର୍କେଟରେ ଆମେ ପଶିଲୁ। ତ ଏବେ ଆମେ ଚାଲିଲୁ। ଏଇଠୁ ମାର୍କେଟରୁ ବହୁତ ଅଳ୍ପ ବାଟ ଆମ ଘର। ତ ଏଇଟା ମେନ୍ ମାର୍କେଟଟା। ମେନ୍ ମାର୍କେଟରୁ ଆଉ ଟିକେ 5 ମିନିଟ୍ ବି ରାସ୍ତା ନୁହେଁ ଆମ ଘର ଏଇଠୁ। ତ ଏଇଟା ମେନ୍ ମାର୍କେଟଟା ଦେଖନ୍ତୁ, ଏଇଟା ଛକଟା। ଛକ, ଏଇ ଛକରୁ ଗୋଟେ ମାନେ ସେମିତି ଦେଖିବାକୁ ଗଲେ 5 ମିନିଟ୍ ରାସ୍ତା, ମାନେ 5 ମିନିଟ୍ ବି ଲାଗିବ ନାହିଁ। ତ ଏବେ ଆମେ ଚାଲିଲୁ ଆମ ଘରକୁ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ରୋଡ଼ରୁ ଆମେ ଆଉ ଏ ତ ଦେଖନ୍ତୁ, ଏବେ ଆମେ ଘରେ ପହଞ୍ଚିଗଲୁଣି।
ବାନ୍ତି ହେଲା ଆଉ।
ତ ଏବେ ଆମେ ଜଷ୍ଟ ଓହ୍ଲେଇକି ମୁଁ କପଡ଼ା ଲତା ପାଲଟା ପାଲଟି କରିକି ଶାଲ ଘୋଡ଼େଇ ଦେଇ ପଡ଼ିଥିଲି, ଥଣ୍ଡା ଲାଗୁଥିଲା।
ନା ନା କ୍ୟାପ୍ଟା ପୂଜା କର। କ୍ୟାପ୍ଟା ପୂଜା କର ବାପା।
ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।
କୋଉଠି ଅଛି?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ବାଏ।